କଟକ ନେତାଜୀ ବସ୍ ଟର୍ମିନାଲରେ ଲକ୍ଷ୍ମୀ ବସକୁ ବିରୋଧ। ସରକାରୀ ବସ୍ ଚଳାଚଳକୁ ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକମାନେ। ବର୍ତ୍ତମାନ 6ଟି ଲକ୍ଷ୍ମୀ ବସ୍ ଟର୍ମିନାଲ ଭିତରେ ଅଟକ ରହିଛି। ରୁଟ୍ ପରମିଟ୍ ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶ କରିଥିବା କହି ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ। ଘଟଣାସ୍ଥଳରେ ଆରଟିଓ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଜିଲ୍ଲାରେ ପୂର୍ବରୁ ମଧ୍ୟ ଏଭଳି ବିବାଦ ଦେଖାଦେଇଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଚଳାଚଳ ପାଇଁ ପୂର୍ବ ସରକାର 2024ରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ। ବିଭିନ୍ନ କାରଣରୁ ଏହି ସରକାରୀ ପରିବହନ ସେବା ବାଧାପ୍ରାପ୍ତ ହୋଇଛି। କଟକ ନେତାଜୀ ବସ୍ ଟର୍ମିନାଲରେ ଲକ୍ଷ୍ମୀ ବସକୁ ବିରୋଧ, ସରକାରୀ ବସ୍ ଚଳାଚଳକୁ ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକମାନେ। ବର୍ତ୍ତମାନ 6ଟି ଲକ୍ଷ୍ମୀ ବସ୍ ଟର୍ମିନାଲ ଭିତରେ ଅଟକ ରହିଛି। ରୁଟ୍ ପରମିଟ୍ ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶ କରିଥିବା କହି ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ। ଘଟଣାସ୍ଥଳରେ ଆରଟିଓ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ବିଭିନ୍ନ ଜିଲ୍ଲାରେ ପୂର୍ବରୁ ମଧ୍ୟ ଏଭଳି ବିବାଦ ଦେଖାଦେଇଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଚଳାଚଳ ପାଇଁ ପୂର୍ବ ସରକାର 2024ରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ। ବିଭିନ୍ନ କାରଣରୁ ଏହି ସରକାରୀ ପରିବହନ ସେବା ବାଧାପ୍ରାପ୍ତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।